ଶ୍ରୀ ମା ବାଳକୁମାରୀ କି, ଶ୍ରୀ ମା ବାଳକୁମାରୀ କି, ଶ୍ରୀ ମା ବାଳକୁମାରୀ କି।
ତାପରେ ବସିଛନ୍ତି ଆମର ଇଣ୍ଡୋନେସିଆର ରାଷ୍ଟ୍ରପତି। ଦେଖନ୍ତୁ,
ମୁଖ୍ୟମନ୍ତ୍ରୀ ବଇଲା ପରେ କେମିତି
କୁକୁର
କୁକୁର।
ବର୍ତ୍ତମାନ ଦେଖନ୍ତୁ, ଭାଦ୍ରବ ମାସ ପରେ କୁକୁରମାନଙ୍କର ଅବସ୍ଥା।
ଦିଅ।
ନାଟ
ଦେବାକୁ ପଡ଼ିବ ନା କଣ? କହିଛନ୍ତି ତ ଫୋନ୍ କର ବୋଲି କଥା। ହ୍ୟାଲୋ, ହ୍ୟାଲୋ ଆଜ୍ଞା।
କୋଉଠିକି ଯାଇଥିଲା? ରାମପୁର। ନାଟ ସରିଲା ତ ବୁଲିବାକୁ ଯାଉଛୁ, ରହିକି ଆସୁଛୁ। ହଁ, ନାଇଁ।
କିଏ ଆଇଲାଣି?
ତମ ଗୋଡ଼ କାଟୁନି?
ମୁଁ ତ ନୀତି ଚାଲି ଚାଲି ଯାଉଛି।
ଯିବାଟା ଆଗ, ଆଇବାଟା ଆଗ ଛାଡ଼ିବ।
ଆଉ ଯେ
ମୋର ସାତ ପୁରୁଷକୁ ମନେ ପଡ଼ିଗଲାଣି।
ବା, ଚୁଚୁଡ଼ି ଚାଲି ଯାଉଛି। ହଁ।
ସୁଟିଂ କରିବାକୁ ଯାଉଛୁ ଆମେ କଟକ।
ଆଉ ତମର ବାୟା।
ହଁ।
ଏବେ ଚାଲିଛି ତ ସିଧା ସିଧା।
ହଁ।
କାଲି ଡେଲି ଆମେ ଦେଖିଥାଉଛୁ ଭାରି।
ମାତ୍ର ଜାଗାଟା ଥଣ୍ଡା ଲାଗୁଛି ତ।
ଆଜି ଶନିବାର ଅଛି ନା?
ବାପ ପଟି ଡାଲିଲନି କି?
ଶନିବାର ରବିବାର ଫାଷ୍ଟ ହେଲା, ଆଉ ବାକି ଦିନରେ ସେ କୃଷ୍ଣ ଇଏ ଦଉଛି। ହଁ।
ଆସ, ମତେ କାଖେଇକି ନବ, ନହେଲେ ମୁଁ ଆଉ ଯାଇପାରିବିନି।
9ଟା ହେଲାନି?
9ଟା 24 25।
112। ହେଲେ ଏଇଟା ଆଉ 112 ହେଇଥିବ।
ସବୁ ପେଟ ପାଣି ଆଣ ବୋଲି କହିବ।
ଏ ଆଇବା କଥା ନୁହେଁ। ତମର କଥା ଶୁଣିକିରି ହଇରାଣ ଅଛି। ଆରାମରେ ସେଠି ଯାଇକି ଶାନ୍ତିରେ ରହିଥାନ୍ତି। ତୁ ସେଠି ପଳା କେମିତି ନାଇଁ? ଆଉ ମିଳିଛି 100 ଟଙ୍କା। ହଁ। କିଏ ଗୋଟେ କହିଲା।
ତମେ ଫୋନ କରି କହିଦଉନ
ଏ ଗାଣ୍ଡି ମରା ଭାଇଟା ଆଇପାରିବ, ଖାଇଦେବ 100 ଟଙ୍କା ବୋଲି ପଳା।
ଚଲେଇଲି ତାଙ୍କୁ ବେକାର ବସେଇଥିଲି ତାଙ୍କୁ।
ଓମ୍ ଭଗବତୀ।
ଛାଡ଼।
ఆ కొబ్బరికాయలు అవన్నీ అక్కడ నుండే పట్టుకొచ్చుంటే అయిపోయాను. ఇక్కడ అన్ని డబ్బులు 100 రూపాయలు అయిపోయింది నాకు. ఏం లేదు, ఒక్క కాయ ఇది ఇచ్చాడు అంతే గాజు. అన్నీ మన ఇంటి దగ్గర కొనుక్కొని పట్టుకొచ్చుంటే బాగుంది. ఆ ట్రైన్ అనుకున్నాను, అది క్యాన్సిల్ అయిపోయింది. దానికంటే ముందు ఒకటి ఉంది, కటకది. ఆ బండి వచ్చాను, దేవుడు దండం అయిపోయింది నాకు అది.
ତମେ ଆଜ୍ଞାର ପଟିରେ ରଖିଦ, ଆଜ୍ଞା କେମିତି ଶୋଇବେ?
ଆଜ୍ଞା ଶୋଇବେ ଆଉ ମୁଁ ତ ଯାଇପାରୁନି, ଆଉ ମୁଁ କଣ କରିବି?
ଆଜ୍ଞା ପଟିରେ ନେଲେ ତ ତାଙ୍କେ ଶୋଇବେ, ରେଷ୍ଟ ନେବେ।
ହେଲା ଯେ ମୁଁ ତ ଗଲେ ତ ପଟିରେ ନେବି, ମୁଁ ତ ଯାଇପାରୁନି। ମୁଁ ତ ଭଗବାନଙ୍କୁ ଚିନ୍ତା କରୁଛି ଆଉ ଏ ବାଳକୁମାରୀ ଏତିକି ଏକା, ଆଉ ନାହିଁ, ସରିଲା ମୋର।
କଣ?
ସେ କାଳି ଯାଇ ଯେମିତି ଯାଇନଥିଲି, ସେ ଏଟାରେ ଚିଲିକାରେ ରହିଥିଲି। ତମେ ଯାଇକି ଆଇଲା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ସେଇଟା ସେମିତି ଅଛି ଆଜ୍ଞା। ମୁଁ ଆଇଲା ପର୍ଯ୍ୟନ୍ତ 4 ଘଣ୍ଟା ଲାଗିଲା ତାଙ୍କେ ଆଇବା ପାଇଁ। ସେମିତି ଏଥର ଆଉ ଯଦ୍ୟପି ଆଇବେ, ମୁଁ ତଳେ ଏକା ସିନା ଥିବି, ଆଉ ଏ ଉପରକୁ ଆଉ ଆଇବିନି। ମୋ ସାତ ପୁରୁଷକୁ ମନେ ପଡ଼ିଗଲାଣି, ଆଉ ଆଇବି ଏ ପଟେଲ।
ହେଲେ ତମେ ବର୍ତ୍ତମାନ ଏବେ 84 ପାହାଚକୁ ଆସିଛ, ଆହୁରି ଅଛି।
ଆହୁରି କେତେ ଅଛି?
ଆହୁରି ଅଛି 120।
ଏ ଏତିକି ଉଠିକି ଆଉ ଯିବାକୁ ପଡ଼ିବ।
ହଁ, ନହେଲେ ଆଜ୍ଞା ପଟିଟା ରଖିଦେଇଛ ଏଇଠି।
ହଁ।
ତମେ ଶୋଇପଡ଼ିବ ଏଇଠି।
ଆଉ କଣ କରିବି?